ହୀରାକୁଦରୁ ଛଡାଯିବା ବଛର ପହେଲା ବଏଢ ପାଏନ୍। ଆଏବାର କାଲି ଦିନର 4 ବଜେ ଖୁଲାଯିବା ଗେଟ୍। ଇ ବାବଦେ ଜଳସମ୍ପଦ ବିଭାଗର ସର୍ବଯନ୍ତ୍ରୀ ଦିଲ୍ଲୀପ ରାଉତ ସୂଚନା ଦେଇଛନ୍। ବେଲ ବୁଡୁନ ବୁଡୁନ ଗେଟ୍ ଜହ ଖୁଲାଯିବା ବୋଲିକିରି ଭିଲ୍ ସେ କହିଛନ୍। ପାଖାପାଖି ଲାଖେ କ୍ୟୁସେକ୍ ପାଏନ୍ ଛଡାଯିବା। ଇହାଦେ ହୀରାକୁଦ ଡ୍ୟାମରେ 611.23 ଫୁଟ ପାଏନ୍ ରହିଛେ। 2,62,000 କ୍ୟୁସେକ୍ ପାଏନ୍ ହୀରାକୁଦରୁ ଇନଫ୍ଲୋ ରହିଛେ। ସେନ୍ତା ହୀରାକୁଦ ବନ୍ୟା ଜଳ ପରିଚାଳନା ନେଇକରି ଓଡ଼ିଶା-ଛତିଶଗଡ଼ର ବୈଠକ ଚାଲିଛେ। ହୀରାକୁଦ ଡ୍ୟାମରେ ବଏଢ ଜଳ ନିୟନ୍ତ୍ରଣ ନେଇ ଇ ବୈଠକ ବସିଛେ। ବୁର୍ଲାର ଅଶୋକ ନିବାସନେ ଓଡ଼ିଶା ଛତିଶଗଡ଼ ଭିତରେ ଇ ମିଟିଂ ଚାଲିଛେ। ଦୁଇ ରାଜ୍ୟର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଇନ ଉପସ୍ଥିତ ଅଛନ୍। ବଏଢ ନିୟନ୍ତ୍ରଣ ନେଇକରି ତଥ୍ୟର ଆଦାନ ପ୍ରଦାନ ଉପରେ ମିଟିଂ ନ ଆଲୋଚନା ହେଉଛେ। ସେନ୍ତା ବଢୁଛେ ମହାନଦୀର ପାଏନ୍। ଲାଗ ଲାଗ ବର୍ଷା ଉତାରୁ ଗଲା କାଲିଠାନୁ ପାଏଗ ଶୁଖା ରହିଛେ। ତଥାପି ଲଗାଣ ବର୍ଷା ଲାଗି ଭିନ୍ନ ଭିନ୍ନ ଜାଗାରେ ଜମା ହେଇ ରହିଥିବାର ବର୍ଷାର ପାଏନ୍ ଧୀରେ ଧୀରେ ନିଷ୍କାସନ ହେଉଛେ। ହେଲେ ମହାନଦୀର ପାଏନ୍ ବଢିତେଲ ଚାଲିଛେ। ସୋନପୁର ଠାନେ ମହାନଦୀରେ ତେଲ ନଦୀରେ ପାଏନ୍ ମିଶବାର ଉତାରୁ ତଲି ଏରିଆନେ ଢୁକିଛେ ମହାନଦୀର ପାଏନ୍। ଇହାଛେନ୍ ମହାନଦୀରେ ଦୁହି କୁଲକେ ପାଏନ୍ ଖାଇ ଚାଲିଛେ। ଆଏବାର କାଲି ହୀରାକୁଦ ଡ୍ୟାମ୍ ନୁ ପହେଲା ବଏଢ ପାଏନ୍ ଛଡାଯିବା। 10 ତାରିଖ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିବା ବଏଢ ପାଏନ୍। ବଏଢର ସ୍ଥିତି ଦେଖିକରି ସୋନପୁରରେ ପହଞ୍ଚିବାର ଉତାରୁ ମହାନଦୀର ଜଳସ୍ତର ଆର୍ ବଢିଯିବା ବୋଲିକରି ଆଶ କରାଯାଉଛି।
ହୀରାକୁଦରେ ଆଜିର ବର୍ତ୍ତମାନ ଲେବୁଲ ହେଲା 611.23 ଫିଟ୍। ତ ସେଠି ଇନଫ୍ଲୋ ବି ଏବେ ରହିଛି 2.62 ଲାଖ କ୍ୟୁସେକ୍, 2,62,000 କ୍ୟୁସେକ୍। ଯେହେତୁ ଆମେ ତଳେ ଏବେ ଗୋଟେ ଫ୍ଲଡ୍, ମିନି ଛୋଟିଆ ଫ୍ଲଡ୍ ଚାଲିଛି 5 ଲକ୍ଷର, କମିଗଲାଣି 4 ଲକ୍ଷ 80 କି। ତ ଆମେ ଯେମିତି ପ୍ରୋଗ୍ରାମ କରିଥିଲୁ, ଯାହା ହଉ ଆମକୁ ବି ୱେଦର ସାହାଯ୍ୟ କରୁଛି। ତେଣୁ ଆମେ କାଲିଠୁ ଅପରେସନ ଆରମ୍ଭ କରିବୁ ହୀରାକୁଦର। କାଲି ପ୍ରଥମ ପର୍ଯ୍ୟାୟରେ ଆମେ ଭାବିଛୁ 11ଟା ବେଳକୁ 4ଟା ଗେଟ୍ ଖୋଲିବୁ। ପାଖାପାଖି 1 ଲାଖ କ୍ୟୁସେକ୍ ଡିସଚାର୍ଜ ଦବୁ ମହାନଦୀରେ। ଆଉ ଆମର ଯାହା 611 ଲେବୁଲ ଅଛି, ତାକୁ ଆମେ ଟିକେ ତଳକୁ ଆଣିବୁ, ଡିପ୍ଲିଟ୍ କରିବୁ, ମାନେ କମେଇବୁ, କିଛି ପାଣି ଖଲାସ କରିବୁ, ସୋ that ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆସିବ ସବୁ ବିଭିନ୍ନ ଆମର ଯେମିତି 8-10ଟା ସ୍ପେଲ୍ ଆସେ,